ସାହାରପଡା ବ୍ଲକ ଘେରିଲା ବିଜେପି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିରେ ରାଜ୍ୟ ସରକାର ଉବୁଟୁବୁ। ପ୍ରତ୍ୟେକ ବ୍ଲକ ଅଞ୍ଚଳରେ ବିଜେଡିର କର୍ମକର୍ତ୍ତାମାନେ ପ୍ରଧାନମନ୍ତ୍ରୀ ଘରକୁ ହାତେଇ ନେଉଥିବା ବେଳେ ସାଧାରଣ ଗରିବ ଖଟିଖିଆ ଲୋକମାନେ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଣୁ ଏହାର ପ୍ରତିବାଦରେ ଆଜି ସାହାରପଡା ବିଜେପି ତରଫରୁ ସାହାରପଡା ବ୍ଲକ ଘେରାଉ କରାଯାଇଥିଲା ଏବଂ ବିଡିଓଙ୍କ ଦ୍ୱାରା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ସାହାରପଡା ବ୍ଲକ ସଭାପତି ସୁଦର୍ଶନ ମହାନ୍ତ, ଜିଲ୍ଲା ବିଜେପି ସଭାପତି ସବୁଜ ମହାନ୍ତ ବର୍ମା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ, ପୂର୍ବତନ ସାହାରପଡା ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, ସମିତି ସଭ୍ୟ ଶିବାଜୀ ମହାନ୍ତ ବର୍ମା ପ୍ରମୁଖ ଶତାଧିକ କର୍ମକର୍ତ୍ତା ଆଜି ସାହାରପଡା ବ୍ଲକରେ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋଭିଡ-19 ସତ୍ତ୍ୱେ ଲୋକମାନେ ସମଦୂରତା ରକ୍ଷା କରି ଆଜିର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।